ରାଜନୀତିର ସେ ଅତି ଚିହ୍ନା ଚେହେରା। ବିଧାନସଭା ପାଇଁ ନୂଆ ବିଧାୟିକା, ଆଉ ଅନ୍ୟ ଜଣେ ବିଜେପିର ଫାୟାର ବ୍ରାଣ୍ଡ, ବିଜେଡି ସରକାର ବେଳେ କଡ଼ା ପ୍ରଶ୍ନରେ ଘାଇଲା କରୁଥିବା ନେତା। ଓଟିଭିର ଓଡ଼ିଶା ସିଟିଜେନ୍ସ ଆୱାର୍ଡ-2025ର ରାଜନୀତି କ୍ଷେତ୍ରରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଓ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୁଗ୍ମ ବିଜେତା ଘୋଷଣା ହୋଇଛନ୍ତି। ବିଧାନସଭାରେ ନବାଗତ ହୋଇ ମଧ୍ୟ ସୋଫିଆଙ୍କ ପ୍ରଶ୍ନ ତାଙ୍କ ବିଚକ୍ଷଣତାର ପରିଚୟ ଦିଏ, ଯେଉଁଥିପାଇଁ ସେ ଖୁବ୍ ଶୀଘ୍ର କଟକବାସୀଙ୍କ ପାଇଁ ପାଲଟି ଯାଆନ୍ତି ଆମ ସୋଫିଆ ଦିଦି। ପିତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ନିଜ ଆଦର୍ଶ ଭାବରେ ଗ୍ରହଣ କରିଥିବା ସୋଫିଆ ଜଣେ ଉଚ୍ଚଶିକ୍ଷିତା ଓ ବ୍ୟବସାୟିକ ଦୃଷ୍ଟିରୁ ଜଣେ ସଫଳ ମହିଳା। ଓଡ଼ିଶା ସିଟିଜେନ୍ସ ଆୱାର୍ଡ-2025ର ବିଜେତା ହେବା ପରେ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
କୃତଜ୍ଞତା ସାଙ୍ଗରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଫର୍ଷ୍ଟ ଓଟିଭିକୁ, କାରଣ ଆଜି ମଧ୍ୟ ମନେ ଅଛି କି ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଁ ଯେତେବେଳେ ବାପା ମଧ୍ୟ ନମିନେଟ୍ ହେଇଥିଲା, ଗୋଟେ ଏତେ ଗର୍ବ ଅନୁଭବ ସେଇ ସମୟରେ ବି ହଉଥିଲା। ଆମେ ଭୋଟ ପାଇଁ ଲାଗିଥିଲୁ, କେମିତି ଭୋଟିଂ ହେଇପାରିବ। ତ ଏଇ ଯୋଉ ଆୱାର୍ଡର ଗୋଟେ ଏତେ ୱେଟେଜ ରହିଛି, ଏତେ ଗୁରୁତ୍ୱ ରହିଛି, ଆଉ ବହୁତ ଧନ୍ୟବାଦ ଜଣେଇବି ଓଟିଭିକୁ କି ଗୋଟେ ଆୱାର୍ଡ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି 13 ବର୍ଷ ପୂର୍ବରୁ, ଆଉ ସେଇ ଟ୍ରାନ୍ସପେରେନ୍ସିରେ, ସେଇ ୱେରେ ଗୋଟେ ଜୁରି ମେମ୍ବର୍ସ ରଖିକି ଭୋଟିଂ କରେଇକି ସେ ପ୍ରୋସେସଟା ଜାରି ରଖିଛନ୍ତି ବୋଲି ଆଜି ବି ଏତେ ଗୁରୁତ୍ୱ ରହୁଛି ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଁ।
ସେହିପରି ଇରାଶିଷଙ୍କ ରାଜନୀତି କ୍ୟାରିୟରରେ ଅନେକ ସଫଳତାର ଫର୍ଦ୍ଦ ରହିଛି। 2024 ନିର୍ବାଚନରେ ଭଟଲି ବିଧାନସଭା ଆସନରୁ ବିଜେଡିର ହେଭିୱେଟ୍ ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ନିଜ ଲୋକପ୍ରିୟତାର ସ୍ପଷ୍ଟ ଛାପ ସୃଷ୍ଟି କରିଛନ୍ତି। ବିଜେପି ଯୁବମୋର୍ଚ୍ଚା ସଭାପତି ଥିବା ସମୟରେ ନବୀନ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ଯୁବଗୋଷ୍ଠୀଙ୍କୁ ସଂଗଠିତ କରିବା ସହ ଅନେକ ବାର ଜେଲ୍ ଯାଇଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତତ୍କାଳୀନ ସରକାରଙ୍କୁ 22ଟି ପ୍ରଶ୍ନ ପଚାରି ସେ ଘାଇଲା କରିଛନ୍ତି। ଆହୁରି ଏପରି ଅନେକ ସଫଳତା ତାଙ୍କ ରାଜନୀତି କ୍ୟାରିୟରରେ ଯୋଡ଼ି ହୋଇ ରହିଛି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ-2025ର ଆୱାର୍ଡ ହାତେଇବା ପରେ କ'ଣ କହୁଛନ୍ତି ଇରାଶିଷ, ଆସନ୍ତୁ ଶୁଣିବା।
ଆପଣମାନେ ଯେଉଁ ମୋତେ ସମ୍ମାନ କରିଛନ୍ତି, କେବଳ ଏକ ସମ୍ମାନ ନୁହେଁ, ଏହା ଏକ ଦାୟିତ୍ୱ ଏବଂ ଏହା ଦାୟିତ୍ୱ ହେଉଛି ଆଗକୁ ବଢ଼ିବାର ଦାୟିତ୍ୱ, ଓଡ଼ିଶାକୁ ଆଗକୁ ନେବାର ଦାୟିତ୍ୱ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ କରିବାର ଦାୟିତ୍ୱ। ଏବଂ ଆପଣ ଯେଉଁ ଭିଡ଼ିଓରେ ଦେଖାଉଥିଲେ ମୋର ଯାତ୍ରା ବିଷୟରେ, ଏଇଟା କେବଳ ମୋର ଯାତ୍ରା ନୁହେଁ। ଭାରତୀୟ ଜନତା ପାର୍ଟିର ମୁଁ କାମ କଲାବେଳେ ପ୍ରତ୍ୟେକ ଯେଉଁମାନେ ମୋ ସାଥିରେ ଥିଲେ, ପୁରା ପ୍ରତ୍ୟେକ ସମୟରେ ଯେଉଁମାନେ ମୋ ସହିତ କାମ କରିଥିଲେ, ସମସ୍ତଙ୍କର ଯାତ୍ରା। ଏ ଯେଉଁ ଲଢ଼େଇ ଲଢ଼େଇ ଲଢ଼େଇର ସ୍ଲୋଗାନ ଥିଲା, ଏ ଲଢ଼େଇ କୌଣସି ବ୍ୟକ୍ତି କିମ୍ବା କୌଣସି ଦଳ ପ୍ରତି ନଥିଲା। ଏ ଲଢ଼େଇ ଥିଲା ବ୍ୟବସ୍ଥା ପରିବର୍ତ୍ତନ ପାଇଁ।
ନଅଟି ବର୍ଗରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ଓଟିଭି ପକ୍ଷରୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ-2025। ସ୍ୱତନ୍ତ୍ର ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରତି ବିଭାଗରୁ ତିନି ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବେଳେ ଅନଲାଇନ୍ ଭୋଟିଂ ଜରିଆରେ ପ୍ରତି ବିଭାଗରେ ଶ୍ରେଷ୍ଠଙ୍କୁ ବଛାଯାଇ ପୁରସ୍କୃତ କରାଯାଇଥିଲା। Bureau report, OTV.